ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅନବକ୍ସିଂ ତା ସହିତ ରିଭ୍ୟୁ କରିବା ଆମର ଯେଉଁ ଏବେ ରିସେଣ୍ଟଲି ଲଞ୍ଚ ହେଇଛି ୱାନ୍ ପ୍ଲସ୍ ନର୍ଡ 2ର। ଆଉ ଏଇ ଯେଉଁ ୱାନ୍ ପ୍ଲସ୍ ନର୍ଡ 2 ଅଛି, ମୁଁ ଏହାକୁ 2 ସପ୍ତାହ ହେଲା ୟୁଜ୍ କରୁଛି। ଏହାର ଯେଉଁ ମାନେ ସ୍ପେସିଫିକେସନ୍ସ ଅଛି, ପୁରା ଡିଟେଲ୍ ସ୍କ୍ରିନ୍ ଉପରେ ଦେଇଦେବି। 2 ସପ୍ତାହ ୟୁଜ୍ କରିବା ଭିତରେ ମୋତେ ଫୋନ୍ର କ'ଣ ପ୍ରୋଜ୍ ଲାଗିଛି ଆଉ କ'ଣ କନ୍ସ ଲାଗିଛି, ସେଗୁଡ଼ା ମୁଁ ଡିସ୍କ୍ରାଇବ୍ କରିବି। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଅନବକ୍ସିଂରୁ। ତ ଏଇଟା ହେଉଛି ୱାନ୍ ପ୍ଲସ୍ ନର୍ଡର ବକ୍ସ ଆଉ ଏପଟେ କିଛି ଇନଫର୍ମେସନ୍ ଅଛି। ଆଣ୍ଡ ଚାଲନ୍ତୁ ଅନବକ୍ସ କରିବା ୟାକୁ। ତ ଫାର୍ଷ୍ଟ ସ୍ମାର୍ଟଫୋନ୍ ଅଛି, ବ୍ଲୁ କଲର୍ରେ ଅଛି ଆମ ପାଖରେ। ଦେଖିବା ବକ୍ସରେ ଆଉ କ'ଣ ଅଛି। ଗୋଟେ ସଫ୍ଟ ସିଲିକନ୍ କେସ୍ ଅଛି, ପଛରେ ଗୋଟେ ଟେକ୍ସଚର୍ ଅଛି ଡାଇମଣ୍ଡ ସେପ୍ର। ଆଣ୍ଡ ଭିତର ଯେଉଁ ଅଛି ଭଲ କ୍ୱାଲିଟିର ଅଛି, ଏତେ ବି ଖରାପ ନାହିଁ। ଆଉ କିଛି ପେପର ୱାର୍କ ଅଛି। ଏଇଟା ସିମ୍ ଇଜେକ୍ଟର ଟୁଲ୍ ଅଛି ୟା ସହିତ। ଆଉ ତା ସହିତ ଏଇଟା ନର୍ଡର ଷ୍ଟିକର ବି ଦେଇଛି ଏଥିରେ। ଆଉ କିଛି ଅଲଗା ଆଉ କିଛି ପେପର ୱାର୍କସ୍ ଅଛି ୟା ଦେହରେ। ଆଉ ଏଇଟା ହେଉଛି ରେଡ୍ କେବଲ୍ କ୍ଲବ୍ର କାର୍ଡ଼। ତାପରେ ଦେଖିବା ଚାର୍ଜର, 65 ୱାଟ୍ର ୱାର୍ପ ଚାର୍ଜ ଅଛି ଏଥିରେ। ଆଉ Type A to Type C cable fast charging ପାଇଁ। ତ ଏତିକି ଥିଲା ବକ୍ସରେ। ଫୋନ୍ ଦେଖିବା। ତ ଫୋନ୍ ଯେଉଁ ଫିଲ୍ ଅଛି, ବହୁତ ହି ପ୍ରିମିୟମ୍ ଫିଲ୍ ଆଉ ଲୁକ୍ ଅଛି। ପଛ ଯେଉଁ ଅଛି ଗ୍ଲାସ୍ ବ୍ୟାକ୍ ଅଛି ଆଣ୍ଡ ଆମ ପାଖରେ ଯେଉଁଟା ଅଛି ଗ୍ଲସି ଭେରିଏଣ୍ଟ ଅଛି। ତ ଫିଙ୍ଗରପ୍ରିଣ୍ଟ ମ୍ୟାଗ୍ନେଟ୍ ତ ନିଶ୍ଚିତ ଭାବରେ ଏଇଟା। ଆଉ ୟାର ଯେଉଁ ସାଇଡ଼୍ ଏଇଟା ଅଛି, ଆମର ଆଲର୍ଟ ସ୍ଲାଇଡର ଅଛି, ତା ତଳକୁ ଅଛି ପାୱାର ଅନ୍ ଅଫ୍ ବଟନ୍। ଆଉ ତଳ ପଟରେ ସ୍ପିକର ଗ୍ରିଲ୍ ଅଛି, ମାଇକ୍ରୋଫୋନ୍ ଅଛି ଆଉ ଟାଇପ୍ ସି ପୋର୍ଟ ଅଛି। ଆଉ ତା ସହିତ ସିମ୍ ଟ୍ରେ ବି ଅଛି ତଳେ। ତ ସିମ୍ ଟ୍ରେର କନଫିଗରେସନ୍ ଦେଖିଦେବା। ଡୁଆଲ୍ ନାନୋ ସିମ୍ ଅଛି। ଆପଣ SD card ଏଥିରେ ପକାଇ ପାରିବେନି, ତ ମେମୋରି ଷ୍ଟୋରେଜ୍ ଏକ୍ସପାଣ୍ଡ କରିପାରିବେନି। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଭଲ୍ୟୁମ୍ ରକର୍ସ ଅଛି ଆଉ ଉପର ସାଇଡ଼୍ରେ external noise, sorry, noise cancellation mic ଅଛି ଆଉ କ୍ୟାମେରା, ଟ୍ରିପଲ୍ କ୍ୟାମେରା ସେଟଅପ୍। ଆଉ ଫୋନ୍ ଇନ୍ ହ୍ୟାଣ୍ଡ ଫିଲ୍ ଭଲ ଅଛି। ଷ୍ଟିକରଟା ଉଠେଇକି ଦେଖିଦେବା। ତ ୟାର ଯେଉଁ ଲୁକ୍ ଆଉ ଫିଲ୍ ଅଛି, ବହୁତ ହି ପ୍ରିମିୟମ୍ ଫିଲ୍ ହେଉଛି। ତ ପ୍ରଥମେ ଆମେ ଦେଖିବା ଡିସପ୍ଲେ। ଡିସପ୍ଲେ ଯେଉଁ ୟାର ଅଛି, ବହୁତ ହି ଡାଇନାମିକ୍ ଆଉ କଲର୍ ଗୁଡ଼ା ବହୁତ ହି ପଞ୍ଚିୟର ଅଛି। କଣ୍ଟେଣ୍ଟ କନଜମ୍ପସନ୍ ହଉ, ଆପଣଙ୍କର ଗେମିଂ ହଉ କିମ୍ବା ନର୍ମାଲି ନେଟ୍ ସର୍ଫିଂ ହଉ, ଆପଣଙ୍କୁ ସେଥିରେ କୌଣସି ବି ପ୍ରୋବ୍ଲେମ୍ ଆସିବନି। ବ୍ରାଇଟନେସ୍ ବି ସଫିସିଏଣ୍ଟ ଅଛି। ହଁ, ବେଟର୍ ହେଇପାରିଥାନ୍ତା ବ୍ରାଇଟନେସ୍ ହିସାବରେ, ବଟ୍ ବାକି ସବୁ ବହୁତ ହି ଭଲ ଅଛି। ଭ୍ୟୁଇଂ ଆଙ୍ଗେଲ୍ସ ବି ବହୁତ ହି ଭଲ ଅଛି। ଆଉଟଡୋର୍ ଭିଜିବିଲିଟି ବି ବହୁତ ଭଲ ଅଛି। ଡାଇରେକ୍ଟ ସନଲାଇଟ୍ରେ ବି ମୁଁ ୟୁଜ୍ କରିଛି, ମୋତେ କୌଣସି ବି ଅସୁବିଧା ସେଥିରେ ହେଇନି। ନେକ୍ସଟ ଦେଖିବା ବିଲ୍ଡ କ୍ୱାଲିଟି। ୟାର ଯେଉଁ ସାଇଡ୍ ଫ୍ରେମ୍ସ ଅଛି, ସେଟା ପ୍ଲାଷ୍ଟିକ୍ ଅଛି, କିନ୍ତୁ ଆପଣଙ୍କୁ ବିଲକୁଲ ବି ଚିପ୍ ଫିଲ୍ ହେବନି। ବହୁତ ହି ବଢ଼ିଆ ୱେଟ୍ ବାଲାନ୍ସ ଆଉ ଆପଣଙ୍କୁ ଇନ୍ ହ୍ୟାଣ୍ଡ ଫିଲ୍ ବି ବହୁତ ବଢ଼ିଆ ମିଳିବ। ପଛରେ ଯେଉଁ ଅଛି, ସେଟା ଗ୍ଲାସ୍ ବ୍ୟାକ୍ ଅଛି, ଯେଉଁଟାକି ଗରିଲା ଗ୍ଲାସ୍ 5 ଅଛି। ବହୁତ ହି ପ୍ରିମିୟମ୍ ଫିଲ୍ ହେବ, ବହୁତ ହି ପ୍ରିମିୟମ୍ ଲୁକ୍ ବି ଆପଣଙ୍କୁ ମିଳିବ ଏଥିରେ। ତାପରେ ଦେଖିବା ଏହାର ପରଫର୍ମାନ୍ସ। MediaTek Dimensity 1200 AI artificial intelligence ଭର୍ଜନର processor ଅଛି। ମିଡ଼ିଆଟେକ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ପାୱାରଫୁଲ୍ ପ୍ରୋସେସର ଏଇଟା। ଗେମିଂ ହଉ, ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ହଉ କିମ୍ବା ରେଗୁଲାର ୟୁସେଜ୍ ହଉ, ମୁଁ ଯେତିକି ଦିନ ୟୁଜ୍ କରିଛି, ମୋତେ ଗୋଟେ ସିଙ୍ଗଲ ଲ୍ୟାଗ୍ କିମ୍ବା ଷ୍ଟଟର କିମ୍ବା ଗ୍ଲିଚ୍ କୌଣସି ଅସୁବିଧା ହେଇନି କେବେ ବି। ନେକ୍ସଟ ଆମେ ଦେଖିବା ଏହାର କ୍ୟାମେରା। ୟାର ଯେଉଁ ରିୟର କ୍ୟାମେରା ଅଛି, ତାର ପରଫର୍ମାନ୍ସ ସରପ୍ରାଇଜିଂଲି ବହୁତ ହି ଭଲ ଅଛି। ଷ୍ଟେବିଲାଇଜେସନ୍ ଆପଣଙ୍କୁ OIS ମିଳୁଛି ରିୟର କ୍ୟାମେରାରେ। ତାପରେ ଆମେ ଦେଖିବା ବ୍ୟାଟେରୀ ଆଉ ଚାର୍ଜିଂ। 5000 ଏମ୍ଏଚ୍ରୁ କମ୍ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆପଣଙ୍କୁ ଗୋଟେ ଦିନ ଆପଣଙ୍କ ୟୁସେଜ୍ ଆରାମସେ ହେଇଯିବ। ଚାର୍ଜିଂ ସ୍ପିଡ୍ ବହୁତ ଭଲ ଅଛି। ବ୍ୟାଟେରୀ ଲାଇଫ୍ ଯଦି ବି ଆପଣଙ୍କୁ କମ୍ ଲାଗିପାରେ, ଆପଣଙ୍କୁ କମ୍ପେନସେଟ୍ କରିବା ପାଇଁ ବକ୍ସରେ 65 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଇଛି, ଯେଉଁଟାକି ଆପଣ ହାଫ୍ ଆନ୍ ଆୱାରରେ ଫୁଲ୍ ଚାର୍ଜ ହେଇଯିବ ଫୋନ୍। ତାପରେ ଦେଖିବା ସାଉଣ୍ଡ। ୟା ଦେହରେ ଆପଣଙ୍କୁ ମିଳୁଛି ଡୁଏଲ୍ ଷ୍ଟେରିଓ ସ୍ପିକର୍ସ। ବହୁତ ହି ଲାଉଡ୍ ଅଛି। ସ୍ପିକର ଲାଉଡନେସ୍ ବଢ଼ିଲେ ଯେମିତି ଭଏସ୍ ଫାଟିଯାଏ, କ୍ଲିୟର ଶୁଭେନି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ହି କ୍ଲିୟର ଅଛି ଆଉ ଲାଉଡ୍ ଅଛି। ନେକ୍ସଟ ପଏଣ୍ଟ, ଅକ୍ସିଜେନ୍ OS। ଏବେ କମ୍ପ୍ଲିଟଲି ଅକ୍ସିଜେନ୍ OS ହେଇକି ନାହିଁ, କଲର୍ OSର ଇଣ୍ଟିଗ୍ରେସନ୍ ଏଇଟା। ବହୁତ ଗୁଡ଼ା କଷ୍ଟମାଇଜେସନ୍ ଅପସନ୍ସ ମିଳୁଛି।
ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସ୍କାନରଠୁ ଆରମ୍ଭ କରିକି ଆପଣଙ୍କର ambient display, always on display। ଆଉ ଗୋଟେ ଜିନିଷ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ୱାନ୍ ପ୍ଲସ୍ 9 ସିରିଜ୍ରେ ୱାନ୍ ପ୍ଲସ୍ ଗୋଟିଏ ଦୁଇଟା ବ୍ୟାଣ୍ଡ ଦେଇଥିଲା 5Gର, ଏଥିରେ ଆପଣଙ୍କୁ ସାତଟା ବ୍ୟାଣ୍ଡ ମିଳୁଛି। ତ ଯେତେ ଅଧିକ 5Gର ବ୍ୟାଣ୍ଡ ଅଛି, ଆପଣଙ୍କୁ ସେତେ ଫ୍ୟୁଚର ପ୍ରୁଫ୍। ଏତିକି କିଛି ଜିନିଷ ଥିଲା ଯେଉଁଟାକି ମୋତେ ଫୋନ୍ରେ ବହୁତ ହି ଭଲ ଲାଗିଥିଲା। ୟା ପରେ କନ୍ସ ଦେଖିବା। ଏଥିରେ ଆପଣଙ୍କୁ କୌଣସି ଅଫିସିଆଲ IP rating ମିଳୁନି। ଆପଣଙ୍କର ଏଥିରେ କୌଣସି ମାଇକ୍ରୋ SD କାର୍ଡ଼ର ସପୋର୍ଟ ଆପଣଙ୍କୁ ମିଳୁନି। ଡୁଏଲ୍ ନାନୋ ସିମ୍ ମିଳୁଛି, ତ ଆପଣ ଷ୍ଟୋରେଜ୍ ଏକ୍ସପାଣ୍ଡ କରିପାରିବେନି। ଏଥିରେ ଆପଣଙ୍କୁ 3.5 mm headphone jack ମିଳୁନି, Type C to 3.5 mm converter ବି ମିଳୁନି। ଆଉ ୟାର ଫ୍ରଣ୍ଟ କ୍ୟାମେରା ଯେଉଁ ଅଛି, ମୋତେ ଏତେ ଭଲ ଲାଗିଲାନି ତାର ପରଫର୍ମାନ୍ସ, ଯେଉଁଟାକି ଆହୁରି ବହୁତ ହି ଅଧିକ ଇମ୍ପ୍ରୁଭ୍ ହେଇପାରିବ। ଆପଣଙ୍କୁ ଯେତେବେଳେ ଡାଇରେକ୍ଟ ଆପଣଙ୍କ ଫେସ୍ ଉପରେ ଲାଇଟ୍ ପଡ଼ୁଛି, ସେତେବେଳେ ଆପଣଙ୍କୁ ଫଟୋ ଭଲ ମିଳୁଛି, କିନ୍ତୁ ଯେତେବେଳେ ଆପଣ ଲାଇଟ୍ର ଏଗେନଷ୍ଟରେ ଠିଆ ହେଉଛନ୍ତି, ଏକ୍ସପୋଜର କଣ୍ଟ୍ରୋଲ କରିପାରୁନି। ଆଉ ତାର ଯେଉଁ ପୋର୍ଟ୍ରେଟ୍ ମୋଡ଼ ଅଛି, ଏଜ୍ ଡିଟେକ୍ସନ୍ ଠିକ୍ସେ ହେଇପାରୁନି। 32 ମେଗାପିକ୍ସେଲ ହିସାବରେ ପରଫର୍ମାନ୍ସ ଫ୍ରଣ୍ଟ କ୍ୟାମେରାର ଭଲ ନାହିଁ, ବଟ୍ ନୋ ଡାଉଟ୍ ରିୟର କ୍ୟାମେରାର ପରଫର୍ମାନ୍ସ ଆପଣଙ୍କୁ ବହୁତ ହି ଭଲ ମିଳୁଛି। ଯେକୌଣସି ବି ଫୋନ୍ ହଉ, କିଛି ପ୍ରୋଜ୍ ଥାଏ, କିଛି କନ୍ସ ଥାଏ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ମୋତେ ଟିକେ ଓଭର ହିଟିଂର ଇସ୍ୟୁ ଏଥିରେ ଲାଗିଲା। ତ ଭିଡ଼ିଓ ରେଣ୍ଡର କରୁଥିଲି ଯେତେବେଳେ, ଫୋନ୍ର ବ୍ୟାକ୍ ଅଛି ହିଟ୍ ହୁଏ, ତ ସେଇଟା ବି ୱାନ୍ ପ୍ଲସ୍କୁ ଇମ୍ପ୍ରୁଭ୍ କରିବାର ଅଛି, ନେକ୍ସଟ ସଫ୍ଟୱେର୍ ଅପଡ଼େଟ୍ ଆସିବ। ତ ଏତିକି ଥିଲା ୟାର ପ୍ରୋଜ୍ ଆଉ କନ୍ସ। ତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଟାଟା।